ଅନୁଗୁଳ ଜିଲ୍ଲା ନାଲକୋ ଭିତରେ ଥିବା ହରିଣ ପାର୍କରେ ଆଉ ହରିଣ ଦେଖିବାକୁ ମିଳିବନି। ବନ୍ଦୀ ଅବସ୍ଥାରେ ଥିବା ଏହି ହରିଣ ଏବେ ସାତକୋଶିଆ ଅଭୟାରଣ୍ୟ ଭିତରେ ଘୁରି ବୁଲିବେ। ଜୁ ଅଥରିଟି ଅଫ୍ ଇଣ୍ଡିଆଙ୍କ ହସ୍ତକ୍ଷେପ ପରେ ଏଭଳି କିଛି ନିଷ୍ପତ୍ତି ନେଇଛି ଅନୁଗୁଳ ବନ ବିଭାଗ। ନିକଟରେ ନାଲକୋର ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବା ପରେ ସାତକୋଶିଆ ଅଭୟାରଣ୍ୟରେ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ନାଲକୋ ନଗର ଭିତରେ ଥିବା ଏହି ହରିଣ ପାର୍କଟି 1995 ମସିହାରେ ସ୍ଥାପିତ ହୋଇଥିଲା। ପ୍ରାୟ ଦୁଇଟି ହରିଣକୁ ନେଇ ଆରମ୍ଭ ହୋଇଥିଲା ଏହି ପାର୍କ।
ନାଲକୋ ଡିଅର୍ ପାର୍କ ଯେତେବେଳେ ସେମାନେ ଆରମ୍ଭ କରିଥିଲେ, ଗୋଟେ ମାନେ ହାତ ଗଣିତିରେ କିଛି ହରିଣ ସେମାନେ ନେଇକରି ଆରମ୍ଭ କରିଥିଲେ। ସେତେବେଳେ ୱାଇଲ୍ଡ ଲାଇଫ୍ ଆକ୍ଟ ସେମିତି ନଥିଲା। ତ ଯେତେବେଳେ କରିଦେଲେ, ସେ ବଂଶବୃଦ୍ଧି ହେଲା। ୱାଇଲ୍ଡ ଲାଇଫ୍ ଆକ୍ଟ ଯେତେବେଳେ ଲାଗୁ ହେଇଗଲା, ତଥାପି ସେମାନେ ଏ ବିଷୟରେ ସଚେତନ ନଥିଲେ। ଗତ 2 ବର୍ଷ ତଳେ ଯେତେବେଳେ ପ୍ରଶ୍ନ ଉଠିଲା ରାଜଭବନରେ ଯେଉଁ ହରିଣ ଗୁଡ଼ାକ ରହିଲେ, ସେତେବେଳେ ଜଣେ RTI ଆକ୍ଟରେ ମାଗିଲେ ଯେ ରାଜଭବନରେ ଯେଉଁ ହରିଣ ଅଛନ୍ତି, ୟାଙ୍କ ଲାଗି କ'ଣ ପରମିସନ୍ ଅଣାହେଇଛି। ସେଇଠୁ ସେମାନଙ୍କୁ ଜଙ୍ଗଲକୁ ଛାଡ଼ିବା ଆରମ୍ଭ ହେଲା। ସେଇ ଜିନିଷଟା ଯେତେବେଳେ ଅନୁଗୁଳର ନାଲକୋ ବାଲା ମାଗିଲେ ସେଣ୍ଟ୍ରାଲ ଜୁ ଅଫ୍ ଅଥରିଟିକୁ ପରମିସନ୍ ଯେ ଆମେ ଏହାର ଏକ୍ସପାନ୍ସନ୍ କରିବୁ, ସେ ସେଣ୍ଟ୍ରାଲ ଜୁ ଅଫ୍ ଅଥରିଟି ୟାଙ୍କୁ ପରମିସନ୍ ଦେଲେ ନାହିଁ। ସେ କହିଲେ, ତମର ସେଠି ଫିଜିବିଲିଟି ନାହିଁ, ତେଣୁ ଏମାନଙ୍କୁ ତୁରନ୍ତ ନେଇକି ଛାଡ଼ିଦିଅ। କେଉଁଠି? ଅଭୟାରଣ୍ୟ ଭିତରେ ଛାଡ଼ିଦିଅ। ବର୍ତ୍ତମାନ ତାଙ୍କୁ ଅଭୟାରଣ୍ୟରେ ଛାଡ଼ିବା ଲାଗି ଗୋଟେ ପ୍ରୋସେସ୍ ଆରମ୍ଭ ହେଇଛି। କିନ୍ତୁ ଏ ଚିଠି ହେଲାଣି ଆଜିକି ବହୁତ ବର୍ଷ ତଳୁ। ଯେତେବେଳେ ସେମାନେ ଛାଡ଼ିବେ, ୟାର ଗୋଟେ ପ୍ରୋସେସ୍ ହେଉଛି ଯେ ଏମାନଙ୍କୁ ସେମିତି ଛାଡ଼ି ଦିଆଯାଇ ପାରିବ ନାହିଁ। ଏମାନଙ୍କର ସାମ୍ପୁଲ୍ ଟେଷ୍ଟ ହେବ, ଏମାନେ କେଉଁଥିରେ ଜ୍ୱର, କୌଣସି ରୋଗରେ ଆକ୍ରାନ୍ତ କି ନାହିଁ ଟେଷ୍ଟ ହେବ। ତାକୁ ବି ନେବା ଲାଗି ଗୋଟେ ମାନେ ଅନେକ ଟଙ୍କାର ଆବଶ୍ୟକତା ରହିଛି। ସେ ଗୋଟେ ବୋମା ତିଆରି ହେବ। ସେ ବୋମା ଭିତରକୁ ଏମାନେ ଯିବେ। ନିର୍ଦ୍ଦିଷ୍ଟ ଭାବରେ 15ଟି, ଏକକାଳୀନ 15ଟିକୁ ସେମାନେ ଧରିକିରି ନେଇକିରି ଗୋଟେ ଆମର ସାଞ୍ଚୁରୀ ଏରିଆ ଭିତରେ ଗୋଟେ ଏନକ୍ଲୋଜର ତିଆରି ହେବ, ତା ଭିତରେ ତାକୁ ସେ ରଖିବେ। ସେଇଠୁ ପୁଣି ସାମ୍ପୁଲ୍ ଟେଷ୍ଟ ହେବ। ସେଇଥିରୁ ଯେଉଁଗୁଡ଼ାକ ହେବ, ସେମାନଙ୍କୁ ଅବଜରଭେସନରେ ଜଙ୍ଗଲରେ ଛାଡ଼ି ଦିଆଯିବ। ତାଙ୍କୁ ନିରୀକ୍ଷଣ କରାଯିବ, ସେମାନେ ଜଙ୍ଗଲର ପରିବେଶ ସହିତ ଖାପ ଖୁଆଇ ପାରୁଛନ୍ତି କି ନାହିଁ। ତ ଇଏ ଯେଉଁ ଗୋଟେ ରୀତିମତ, ଇଏ ଗୋଟେ ଲେଙ୍ଗଦି ପ୍ରୋସେସ୍ ଏବଂ ପଇସା ବି ଏଥିରେ ଖର୍ଚ୍ଚ ହେବ। ସେ ଟଙ୍କାଟା କିଏ ଦେବ? ସେଇଟା ହୁଏତ ନାଲକୋ କର୍ତ୍ତୃପକ୍ଷ ବୋଧେ ଦେବେ। ତ ଦୁଇ ଜଣଙ୍କର ସହଯୋଗ ରହୁଛି, ସାତକୋଶିଆ DFO and wild life, sorry, ଆମର ଅନୁଗୁଳ ବନ ବିଭାଗ, ଯେଉଁଟା ଟେରିଟୋରିଆଲ କୁହାହେଉଛି। ତା ପାଇଁ ପୁଣି ପ୍ରସ୍ତୁତି ପର୍ବ ହେବ। ଆମର ଯେଉଁଟା ସାତକୋଶିଆର ରହିଯାଇଛି, ଟ୍ରାନ୍ସପୋର୍ଟିଂ କରିବା ଲାଗି, ହରିଣମାନଙ୍କୁ ଟ୍ରାନ୍ସପୋର୍ଟିଂ କରିବା ଲାଗି ଗୋଟେ ସ୍ୱତନ୍ତ୍ର ଗାଡ଼ି ଅଛି। ସେ ଗାଡ଼ିଟି ବର୍ତ୍ତମାନ ଆମ ପାଖରେ ନାହିଁ, ସେଇଟା ନନ୍ଦନକାନନରେ ରହିଯାଇଛି। ତାକୁ ବି ଅଣାଯିବ। ତାପରେ ବୋମା ତିଆରି ହେବ, ତାପରେ ଏମାନେ ଟ୍ରାନ୍ସପୋର୍ଟିଂ ହେବେ।
ସାର୍, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ସିଲୁ ଦାସ। ଆମେ ସ୍ମେଲ୍ଟର CSF colony CCB 1149ରେ ରହୁଛୁ। ଆଉ ଆମେ ଏଠି ହରିଣ ପାର୍କକୁ ବହୁତ ଏ ଯେଉଁ ପ୍ରିୟ। ଆମେ ସବୁ ପ୍ରତି ସପ୍ତାହ ଆମେ ଏଠିକି ଆସୁ ଆଉ ମନୋରଞ୍ଜନ କରୁ ଛୁଆମାନଙ୍କୁ ନେଇକି। ଯେହେତୁ ଏଠି ଗୋଟେ ଏଇ ଯେଉଁ ପରିବେଶରେ ପାର୍କ ଅଛି, ତାପରେ ଆମର ସାଇଡ଼୍ରେ ଗୋଟେ ଯେଉଁ ହରିଣ ପାର୍କ ଅଛି, ଆମେ ୟାକୁ ଦେଖିକି ବହୁତ ସୌନ୍ଦର୍ଯ୍ୟ ଲାଗେ। ଯେହେତୁ ଏଠି ଆମେ ଚଳି ଆସିଛୁ, ଏ ହରିଣକୁ ଦେଖିକି ଆହୁରି ଏ ଯେଉଁ ଖୁସିର ବିଷୟ। ଆଉ ଇଏ ହରିଣ ଆମ ପାଇଁ ଏଠି ଗୋଟେ ପରିବେଶ ବାର୍ତ୍ତା କରୁଛନ୍ତି।
ଆଉ ଶୁଣିବାକୁ ମିଳୁଛି ଏଠି କ'ଣ ହରିଣ
ଏଠୁ ସିଫ୍ଟ ହେଇଯିବେ କୋଲାଟ, ଯେଉଁ ଏଠୁ ଆହୁରି 10 କିଲୋମିଟର ଭିତରେ ୟାଙ୍କୁ ସିଫ୍ଟ କରାଯାଉଛି। ଯେହେତୁ ଆମକୁ ଦୁଃଖର ବିଷୟ, କିନ୍ତୁ ଯେଉଁଠି ବି ରହିବେ ଏ ହରିଣ ଖୁସିରେ ରହିବେ। ତେଣିକି ଆମକୁ ଟିକେ ଯାହାହେଲେ ଦୁଃଖ ରହିବ ଯେ ଏ ଜାଗାରୁ ହରିଣଟି ପଳାଉଛନ୍ତି। ଆଉ ଯେଉଁଠି ବି ରହିବେ ଆମେ ଯିବୁ, ଦେଖିବୁ। କିନ୍ତୁ ଆମକୁ ଏଠି ଗୋଟେ ପରିବେଶରେ ବହୁତ ଖୁସିର ମାନେ ପରିବେଶ ଲାଗୁଥିଲା। ଯେହେତୁ ଇଏ ଜାନୁଆର ଆମ ପାଇଁ ଗୋଟେ ଯେଉଁ ବହୁତ ଖୁସିର ବିଷୟ ଯେ ଏଠି ପରିବେଶରେ ଇଏ ଚଳୁଥିଲେ।
Thank you.
ଏବେ ହରିଣ ସଂଖ୍ୟା 50ରେ ପହଞ୍ଚିଛି। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।